ସୁରଟରେ ଓଡ଼ିଆ ଝିଅଙ୍କୁ ବିଭତ୍ସ ହତ୍ୟା। ସୁରଟ ଅଞ୍ଜନି ଶିଳ୍ପାଞ୍ଚଳରେ ବର୍ବର କାଣ୍ଡ। 49 ଥର ଛୁରୀ ଭୁସି ପ୍ରେମିକାକୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଛି। ରାକ୍ଷସ ପ୍ରେମିକ ହେଉଛି ଜଗନ୍ନାଥ ଗୌଡ଼। ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ବିବାହ ପାଇଁ କହିବାରୁ ଲୁନିକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଜଗନ୍ନାଥ। ପରେ ଦୁହେଁ ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରଟ ଚାଲି ଯାଇଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିକୁ ଏକ ନିଛାଟିଆ ସ୍ଥାନକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ସୁରଟ ଅଞ୍ଜଳି ଶିଳ୍ପାଞ୍ଚଳରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। 500 ସିସିଟିଭି ଓ କଲ୍ ରେକର୍ଡ ଯାଞ୍ଚ ପରେ ରାକ୍ଷସ ବୟଫ୍ରେଣ୍ଡ ଜଗନ୍ନାଥକୁ ସୁରଟ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଜଗନ୍ନାଥ ଡ୍ରଗ୍ସ ସେବନ କରେ। ପ୍ରାଥମିକ ତଦନ୍ତରୁ ଜଗନ୍ନାଥ ହିଁ ହତ୍ୟାକାରୀ ବୋଲି ପୁଲିସ କହିଛି। ଖୁବ୍ ଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରାଯିବ ବୋଲି Surat joint police commissioner Sharad Singhal କହିଛନ୍ତି।
તારીખે સવારે મરણ જનાર સાથે એના પ્રેમ સંબંધ હતા અને ત્યાં ଓଡ଼ିશા ભુવનેશ્વરથી પુરી એક્સપ્રેસથી સવારે અહીંયા આવી હતી. પૂર્વ આયોજન તરીકે આ ભુવનેશ્વર ગયો અને ત્યાંથી સવારે આ મરણ જનાર સાથે આવ્યો અને સીધા સ્થળ પર જઈને એને ત્યાં એનો મર્ડર કર્યો અને પછી આ ચપ્પુ ખેતરમાં ફેંકી દીધો અને એનો જો કાપડ હતા જ્યારે છીંટોવાળો આ એનો ਆਪਣੇ પાસે રાખ્યો. આ બધા પુરાવા અમે એકત્રિત કર્યા છે અને અમરોલી પોલીસનો અમે સોંપવામાં આવ્યો છે.